ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ନିଆରା କଥାର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସେସନରେ ଆମେ ଏମିତି କିଛି ଦୁଇଟା ୱାର୍ଡ଼ର ଡିସ୍କସନ୍ କରିବା, ଯାହାକି ଆମ ଜୀବନରେ କିଛି ନା କିଛି ମହତ୍ତ୍ୱପୂର୍ଣ୍ଣ ଭ୍ୟାଲ୍ୟୁ ଆଡ଼୍ କରିବ, ଆମ ଲାଇଫ୍ର ଚଳିବାର ବଞ୍ଚିବାର ଷ୍ଟାଇଲକୁ କିଛି ନା କିଛି ଇମ୍ପ୍ରୁଭ୍ କରିବ। ଦୁଇଟା ୱାର୍ଡ଼। ଆମେ ସବୁବେଳେ, ମଣିଷ ସବୁବେଳେ ଚାହେଁ ମୁଁ କ'ଣ ଲୋକମାନଙ୍କ ଆଗରେ ପ୍ରୁଭ୍ କରିବା ଦରକାର। ସମସ୍ତେ ଚାହାନ୍ତି କିଛି ନା କିଛି ଜୀବନରେ ଅଗ୍ରଗତି କରିବା ପାଇଁ, ସମସ୍ତେ ଚାହାନ୍ତି ଜୀବନରେ କିଛି ନା କିଛି ସକ୍ସେସ୍ ପାଇବା ପାଇଁ। ସେଇ ସକ୍ସେସ୍ ପାଇବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ ସମସ୍ତେ ଚାହାନ୍ତି ପ୍ରୁଫ୍ କରିବା ପାଇଁ। କ'ଣ ଚାହାନ୍ତି? ପ୍ରୁଫ୍। ଆସନ୍ତୁ ଲେଖିବା। ପ୍ରୁଫ୍। ପ୍ରୁଫ୍ ଏମିତି ଏକ ୱାର୍ଡ଼, ଆପଣଙ୍କୁ ସବୁବେଳେ ସାବିତ କରିବାକୁ ଚେଷ୍ଟା କରେ, ସବୁବେଳେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରେ ଯେ ମୁଁ କ'ଣ ଲୋକମାନଙ୍କ ସାମ୍ନାରେ, ମୁଁ ପ୍ରକୃତରେ କ'ଣ, ସେଟା ସମସ୍ତେ ଜାଣିବା ପାଇଁ ଚେଷ୍ଟା କରନ୍ତି। ମୁଁ କିନ୍ତୁ କୁହେ, ଆପଣମାନେ କେବେ ବି ପ୍ରୁଭ୍ କରିବା ପାଇଁ କିଛି ବି ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଇଏ ସ୍ପନ୍ଦନ କ'ଣ ପାଗଳ ହେଇଗଲେ ନା କ'ଣ? ଯଦି ପ୍ରୁଭ୍ କରିବାନି ତାହେଲେ ହେବ କି ଜୀବନରେ? କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିବାକୁ ଚାହୁଁଛି, ଆପଣ କିଛି ବି ଜିନିଷ ପ୍ରୁଭ୍ କରିବାକୁ ଚାହାନ୍ତୁନି। ପ୍ରୁଫ୍ ବଦଳରେ କ'ଣ କରିବେ? ଇମ୍ପ୍ରୁଭ୍। ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ, କେତେବେଳେ ବି ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କିଛି ନା କିଛି ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତି ନା, ତାର ଅର୍ଥ ହୁଏ ଆପଣ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି ବି ପ୍ରୁଭ୍ କରିବାକୁ ଚେଷ୍ଟା କରିବେନି। ଚାହେ ନିଜ ଅଫିସ୍ କଲିଗ ଭିତରେ ହେଉ, ନିଜ ଲାଇଫରେ ହେଉ, ନିଜ ଫ୍ୟାମିଲିରେ ହେଉ, ନିଜ ଫ୍ରେଣ୍ଡସ୍ ଭିତରେ ହେଉ, ଆମେ ସବୁବେଳେ ଆମର ଭ୍ୟାଲୁକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି, ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ପ୍ରକୃତରେ ମୋର ଭ୍ୟାଲୁ କେତେ ଅଛି, ଯାହାଦ୍ୱାରା କି ଆପଣ ସବୁବେଳେ ଅନ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାରେ ଲାଗନ୍ତି। ଯେତେବେଳେ ଆପଣ ପ୍ରତିଦ୍ୱନ୍ଦିତା କରିବେନି, ପ୍ରତିଯୋଗିତା କରିବେନି, ପ୍ରୁଫ୍ର ମାନେ ହିଁ କିଛି ରହିବନି। ଆପଣ ପ୍ରତିଯୋଗିତା କଲେ, ପ୍ରତିଦ୍ୱନ୍ଦିତା କଲେ ଆପଣ ପ୍ରୁଭ୍ କରିବେ। ତେଣୁ ପ୍ରୁଭ୍ କରିବା ଦ୍ୱାରା ଜୀବନରେ ସବୁଠୁ ବଡ଼ ସମସ୍ୟା ଆସେ। ଯଦି ଆପଣ ପ୍ରୁଭ୍ କରିଲେ ତାହେଲେ ଆପଣଙ୍କର ଅହଙ୍କାର ବଢ଼ିବ, ଆପଣ ଇଗୋକୁ ଆହୁରି ବଳ ମିଳିବ। ଯଦି ଆପଣ କିଛି ଜିନିଷ ପ୍ରୁଫ୍ ନ କରିପାରିଲେ ତାହେଲେ ଆପଣ ଡିପ୍ରେସକୁ ଯିବେ, ନିଜକୁ ନିଜେ ଛୋଟ ମନେ କରିବେ ଯେ ଆରେ ମୁଁ ଏହା କରିବାକୁ ଚାହୁଁଥିଲି, ଏହା କରିପାରିଲିନି, ତା ଆଗରେ ମୁଁ ଛୋଟ ହେଇଗଲି। ସବୁବେଳେ ଏହା ଚେଷ୍ଟା କରିବେ। କିନ୍ତୁ ଯଦି ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ, ନିଜ ସହିତ ନିଜେ ପ୍ରତିଯୋଗିତା କରିବେ। ଇମ୍ପ୍ରୁଭ୍ର ମାନେ ହିଁ ସେଇଆ, ଆପଣ ନିଜ ସହିତ ନିଜେ ହିଁ ପ୍ରତିଯୋଗିତା କରିବେ। ତା ମାନେ ଆପଣ ଆଜି ଯାହା ଅଛନ୍ତି, କାଲି ସକାଳେ ଆପଣ ନିଶ୍ଚୟ ଚାହିଁବେ ମୁଁ ଟିକିଏ ଅଗ୍ରଗତି କରିବି, ନିଜର କେମିତି ନିଜର ଛୋଟ ଛୋଟ ବିକାଶ କରିବି, ନିଜର କେମିତି ଆଉ ଟିକେ ଆଗକୁ ଯିବି। ନିଜେ ଆଜି ଯେତିକି ଅଛି, ମାନି ନିଅନ୍ତୁ ମୁଁ ଆଜି 5 ପେଜ୍ ପଢ଼ିବା ପାଇଁ ଟ୍ରାଏ କରିଛି, ଆଜି 5 ପେଜ୍ ପଢ଼ିଲି, ତ କାଲି ମୁଁ ଟ୍ରାଏ କରିବି 6 ପେଜ୍ ପଢ଼ିବି। ନିଜ ସହିତ ନିଜେ ପ୍ରତିଯୋଗିତା। ଆପଣ ଯେତେ ନିଜ ସହିତ ନିଜେ ପ୍ରତିଯୋଗିତା କରିବେ, ଆପଣ ସେତେ ଇମ୍ପ୍ରୁଭ୍ ହେବେ। ଇମ୍ପ୍ରୁଭ୍ର ଆହୁରି ଗୋଟିଏ ବଢ଼ିଆ ଜିନିଷ ଫ୍ରେଣ୍ଡସ୍, ଇଏ ନିଜେ କହୁଛି I am prove. ଇମ୍ପ୍ରୁଭ୍କୁ ଆପଣ ଛୋଟ ହିସାବରେ କାଟିକି ଦେଖନ୍ତୁ, I am prove ମାନେ ମୁଁ ନିଜେ ନିଜେ ପ୍ରମାଣ। ଆପଣ ଯଦି ନିଜେ ନିଜେ ଟିକେ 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 ଡେଲି ଇମ୍ପ୍ରୁଭ୍ କରି କରି ବଢ଼ିଗଲେ, ଆପଣଙ୍କୁ ପ୍ରମାଣ କରିବା ଦରକାର ନାହିଁ, ତାହା ହିଁ ପ୍ରମାଣିତ ଯେ ଆପଣ ଭଲ। ଆପଣ ନିଜକୁ ନିଜେ ଭଲ କରନ୍ତୁ, ପ୍ରମାଣ କରିବା ଦରକାର ନାହିଁ। ଅଟୋମେଟିକ୍ ଯାହା ଭଲ ତାହା ଦୁନିଆକୁ ଅଟୋମେଟିକ୍ ଦେଖାଯିବ। ଯେମିତି ଗୋଟେ ଫୁଲ ଫୁଟିଲା ମାନେ ତା ବାସ ଚାରିଆଡ଼େ ମହକିଯାଏ, ସେମିତି ଆପଣ ନିଜ ସହିତ ନିଜେ ପ୍ରତିଯୋଗିତା କରନ୍ତୁ, ନିଜ ସହିତ ନିଜେ ପ୍ରତିଦ୍ୱନ୍ଦିତା କରନ୍ତୁ। ଯେତେ ଆପଣ ଇମ୍ପ୍ରୁଭ୍ କରିବେ, ଆପଣଙ୍କୁ ପ୍ରୁଭ୍ କରିବା ଦରକାର ପଡ଼ିବନି, that is automatic prove ହେଇଯିବ। Prove you are great. ଆପଣ ଯଦି ନିଜକୁ ନିଜେ ଇମ୍ପ୍ରୁଭ୍ କଲେ, ବାହାର ସହିତ ଆପଣ ଅଟୋମେଟିକ୍ ପ୍ରୁଭ୍ ହେଇଯିବେ। ଯେମିତି ମହାଭାରତରେ ଦୁଇ ଜଣ କ୍ୟାରେକ୍ଟର ଥିଲେ ଫ୍ରେଣ୍ଡସ୍, ଜଣେ ଥିଲେ କର୍ଣ୍ଣ, ଜଣେ ଥିଲେ ଅର୍ଜୁନ। ଦୁଇ ଜଣ ଯାକ ଥିଲେ ବହୁତ ଭଲ ଧନୁର୍ଦ୍ଧର, ଶ୍ରେଷ୍ଠ ଧନୁର୍ଦ୍ଧର।
କିନ୍ତୁ କର୍ଣ୍ଣ, ଆମେ ସମସ୍ତେ ଜାଣିଛନ୍ତି ଯେ କର୍ଣ୍ଣ ଅର୍ଜୁନଙ୍କଠୁ ବହୁତ ଭଲ ଧନୁର୍ଦ୍ଧର ଥିଲେ। କିନ୍ତୁ ସେଇ ଉପାଧି ୟା ସେଇ ସମ୍ମାନ କର୍ଣ୍ଣକୁ ଜୀବନ ସାରା କେବେ ବି ମିଳିନଥିଲା, କେବଳ ଗୋଟିଏ କାରଣ। ଯଦି ଆପଣ ପୁରା ମହାଭାରତକୁ ଅନୁଧ୍ୟାନ କରିବେ ନା, ସେ ଗୋଟିଏ ଜିନିଷ ଆମେ ଶିଖିବା, କର୍ଣ୍ଣ ଜୀବନ ସାରା ପ୍ରୁଭ୍ କରିବାକୁ ଚେଷ୍ଟା କରିଥିଲେ, ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ, ମୁଁ ବିଶ୍ୱର ସବୁଠୁ ବଡ଼ ଧନୁର୍ଦ୍ଧର। ସବୁବେଳେ ପ୍ରତିଦ୍ୱନ୍ଦିତା କରିଥିଲେ ଅର୍ଜୁନଙ୍କ ସାଙ୍ଗରେ, ଚାହେ ଯୁଦ୍ଧ କ୍ଷେତ୍ରରେ ହଉ ୟା ମାନସିକ ସ୍ତରରେ ହଉ, ସବୁବେଳେ ଭାବେ ପ୍ରତିଦ୍ୱନ୍ଦିତା ଚାଲିଥିଲା। ସବୁବେଳେ ସେ ପ୍ରମାଣ କରିବାକୁ ଚାହୁଁଥିଲେ, ସବୁବେଳେ ପ୍ରୁଭ୍ କରିବାକୁ ଚାହୁଁଥିଲେ, "I am the great", ମୁଁ ସବୁଠୁ ଶ୍ରେଷ୍ଠ ଧନୁର୍ଦ୍ଧର। କିନ୍ତୁ ଅର୍ଜୁନ ଯେହେତୁ କୃଷ୍ଣ ଭଗବାନଙ୍କର ଛତ୍ରଛାୟା ତାଙ୍କୁ ମିଳିଥିଲା, ସିଏ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଥିଲେ, ସମସ୍ତଙ୍କୁ ଖୁସି କରି ପ୍ରୁଭ୍ କରିବାକୁ ଚେଷ୍ଟା କରୁଥିଲେ ଯେ ମୁଁ ଗ୍ରେଟ୍। ସେ କେବେ ପ୍ରତିଦ୍ୱନ୍ଦିତା କରିକି ପ୍ରମାଣ କରିବାକୁ ଚାହିଁନାହାନ୍ତି, ସେ ସବୁବେଳେ ନିଜକୁ ନିଜେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଫ୍ରେଣ୍ଡସ୍, ମହାଭାରତରେ ଛୋଟିଆ ଜିନିଷରୁ ଆମେ ଶିଖିବାକୁ ପାଇବା ଯେ ଅନ୍ୟମାନଙ୍କ ଆଗରେ ନିଜକୁ ପ୍ରୁଭ୍ କରିବାକୁ ଜମା ଚେଷ୍ଟା କରନ୍ତୁନି, ତା ବଦଳରେ ନିଜର ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚୟ ଜଣେ ମହତ୍ ମଣିଷ ହେଇପାରିବେ। ଯେତେବେଳେ ଆପଣ ସତ୍ ମଣିଷ ହେବେ, ମହତ୍ ମଣିଷ ହେବେ, ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବନି ଯେ ଆପଣ କ'ଣ, ଆପଣଙ୍କ ଭ୍ୟାଲୁ କ'ଣ। ଦୁନିଆ ଅଟୋମେଟିକ୍ ଆପଣଙ୍କୁ ତାର ଭ୍ୟାଲୁ ଦେବ, ଯେହେତୁ ଆପଣ ନିଜେ ନିଜର ଭ୍ୟାଲୁ ଇମ୍ପ୍ରୁଭ୍ କରିଛନ୍ତି। ମୁଁ ଭାବୁଛି ମୋର ଏଇ ଛୋଟିଆ କଥାଟି ଆପଣମାନେ ଜୀବନରେ କାମରେ ଲଗେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଏଇ ଛୋଟ ଛୋଟ ନିଆରା କଥା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଛୋଟିଆ ଲାଇକ୍ ଆମମାନଙ୍କୁ ପ୍ରେରଣା ଯୋଗାଇବ ଏମିତି କିଛି ନୂଆ ନୂଆ ନିଆରା କଥା ଖୋଜିକରି ଭିଡ଼ିଓ କରିକି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ। ରହୁଛି ଫ୍ରେଣ୍ଡ, ବାଏ।